ଭଟଲି ମାଉସୀମା ମନ୍ଦିରରେ ବିଜେ କଲେ ମହାପ୍ରଭୁ ଶ୍ରୀଦଧିବାମନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ସମାପନ ହେବା ପରେ ଆଜି ରଥ ଉପରେ ମହାପ୍ରଭୁଙ୍କୁ ପୂଜା, ମଙ୍ଗଳ ଆଳତୀ କରାଯିବା ପରେ ଘଣ୍ଟ, ଶଙ୍ଖ, ବାଦ୍ୟ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ରଥରୁ ଓହ୍ଲାଇ ମାଉସୀମା ମନ୍ଦିରକୁ ନିଆଯାଇଥିଲା। ସେଠାରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ ହେବା ପରେ ମହାପ୍ରଭୁଙ୍କ ବେଶ ପରିବର୍ତ୍ତନ କରାଯାଇଥିଲା। ନୂତନ ବେଶ ପରିଧାନ ପରେ ପଞ୍ଚୋପଚାର ପୂଜା କରାଯାଇ ମହାପ୍ରଭୁଙ୍କ ବିଶେଷ ଭୁରା ଭୋଗ ଲାଗି କରାଯାଇଥିଲା। ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ସନ୍ଧ୍ୟାରେ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।